କାଦୁଅ ଖାଲ ରାସ୍ତାରେ ଫସିଲା କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି। ଫଳରେ ହଟହଟା ହେଲେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। କାଚୁଥିଲା ବର୍ଷା, ଆଉ ବର୍ଷାରେ ସେ ଏକ ଜନସମାବେଶରେ ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ କାରରେ ଯାଉଥିଲେ। ବାସ୍ ଏତିକି ବେଳେ କାଦୁଅ ଆବଡ଼ା ଖାବଡ଼ା ରାସ୍ତାରେ ଫସି ଯାଇଥିଲା ମନ୍ତ୍ରୀଙ୍କ ଇନୋଭା କାର, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଏହି ଭିଡିଓରେ ଆପଣ ଦେଖିପାରୁଥିବେ ଯେ ପକ୍କା ରାସ୍ତାରେ କିଭଳି ଗାତ ହୋଇଛି ଆଉ ସେଥିରେ ବର୍ଷା ଯୋଗୁଁ ପାଣି ଜମି ଯାଇଛି, ଯାହାଫଳରେ ଗାତରେ ଫସି ଯାଇଥିଲା କେନ୍ଦ୍ରମନ୍ତ୍ରୀଙ୍କ କାର। ଆଉ ଗାଡ଼ିଟି ବାହାରି ନପାରିବାରୁ ମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ତାଙ୍କୁ କାରରୁ ବାହାର କରିଥିଲେ। ବର୍ଷା ହେଉଥିବା ଯୋଗୁଁ ସୁରକ୍ଷାକର୍ମୀ ମନ୍ତ୍ରୀଙ୍କ ପାଖକୁ ଛତା ନେଇ ଯାଇଥିଲେ, ଯାହାପରେ ମନ୍ତ୍ରୀ କାରରୁ ବାହାରିଥିଲେ। ତେବେ ଗାଡ଼ିଟି ବାହାରିବା ପରେ ପୁଣି ଥରେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାବେଳେ ଝାଡ଼ଖଣ୍ଡର ଦାୟିତ୍ୱ ଶିବରାଜ ସିଂ ଚୌହାନଙ୍କୁ ମିଳିଛି, ଯେଉଁଥିପାଇଁ ସେ ଲୋକଙ୍କୁ ସମ୍ବୋଧନ କରିବାକୁ ଯାଇଥିଲେ। ଆଉ ସେଠାରେ ପହଞ୍ଚିବା ପରେ ରାସ୍ତାରେ ଭୋଗିଥିବା ସମସ୍ୟା ଉପରେ ସେ ଆଲୋଚନା କରିଥିଲେ। ଆଉ ଏନେଇ ହେମନ୍ତ ସୋରେନଙ୍କୁ ସେ ସିଧାସଳଖ ଟାର୍ଗେଟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।